ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବର୍ଷା ପାଗରେ ଗରମ ଗରମ ଚା ପିଇବା ପାଇଁ ସମସ୍ତେ ହିଁ ପସନ୍ଦ କରନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ତନ୍ଦୁରୀ ଚା ରେସିପି। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାହା ଆପଣଙ୍କ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଚା ବନେଇବା। ଚାହା ବନାଇବା ପାଇଁ ମୁଁ ଏଇଠି ଚାହା ପ୍ୟାନ୍ରେ ହାଫ୍ ଲିଟର କ୍ଷୀର ଦେଇଦେଉଛି। ମୁଁ ଜମା ବି ପାଣି ୟୁଜ୍ କରିବି ନାହିଁ। ଆପଣମାନେ ଯଦି ଚାହାନ୍ତି, ତାହେଲେ ହାଫ୍ କପ୍ ପାଣି ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି କ୍ଷୀର ଦେଇଦେଇଛି। ଷ୍ଟୋଭଟିକୁ ଅନ୍ କରିନେବା ଆଉ ସିମ୍ ଗ୍ୟାସ୍ରେ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଚାହା ବନେଇଲା ବେଳେ ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଚାଲିଥିବେ, ନଚେତ୍ କ୍ଷୀର ଟିକେ ତଳୁ ଲାଗିଯିବ। ଭଲ ଭାବରେ ଫୁଟେଇ ନେବେ। ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଚାଲନ୍ତୁ ଚାହା ଗୁଣ୍ଡ ଦେଇଦେବା। ମୁଁ ଏଇଠି 1.5 ଚାମଚ ଚାହା ଗୁଣ୍ଡ ଦେଇଦେଉଛି। ଅଧିକ ଦେବେ ନାହିଁ, ଚାହା ଭଲ ଲାଗିବ ନାହିଁ, କଡ଼ା ହେଇଗଲେ ଭଲ ଲାଗିବ ନାହିଁ। ମୁଁ ଯେଉଁଭଳି ଭାବରେ କରୁଛି, ସେଇଭଳି ଭାବରେ କରିବେ, ଦେଖିବେ ନିଶ୍ଚିତ ବଢ଼ିଆ ଟେଷ୍ଟି ଚାହା ହେବ ଆଉ ସମସ୍ତେ ପିଇକି ଖୁସି ହେବେ। ଏହାକୁ ଏବେ ଆମେ ଆହୁରି 2ରୁ 3 ମିନିଟ୍ ଏଇଭଳି ଭାବରେ ଫୁଟେଇ ଚାଲିବା। ଚାହା ଗୁଣ୍ଡଟା କ୍ଷୀରରେ ଯେତେ ଅଧିକ ଫୁଟିବ, ସେତେ ଟେଷ୍ଟି ଲାଗିବ। ସହିତ ଚାହା ଗୁଣ୍ଡ ତ ଭଲ ଭାବରେ ଫୁଟିଗଲାଣି। ଏବେ ଚାଲନ୍ତୁ, ସୁଗର ଫ୍ରି ମୁଁ ଏଇଟାରେ ଦେଇଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଆପଣ ଯେତିକି ମିଠା ଖାଇବେ, ସେତିକି ଦେବେ। ଏହାକୁ ମଧ୍ୟ ଭଲ ଭାବରେ ଫୁଟେଇ ଚାଲିବା 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଧୀରେ ଧୀରେ ଚାହାର କଲର୍ ବି ଆସିଗଲାଣି। ଚାହା ତ ଆମର ହେଇନାହିଁ, ଫୁଟିବା ପାଇଁ ସମୟ ଲାଗିବ। ଚାଲନ୍ତୁ ଏବେ ତନ୍ଦୁରୀ ଚାହା ବନାଇବା ପାଇଁ ଗ୍ୟାସଟିକୁ ଅନ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ମାଟି ମାଠିଆଟିଏ ନେଇଛି। ଏଇଭଳି ଭାବରେ ମାର୍କେଟରୁ ଆପଣମାନେ ଆଣିବେ ଆଉ ଭଲ ଭାବରେ ଧୋଇ ନେବେ। ମୁଁ ଏଇଠି ଭଲ ଭାବରେ ଧୋଇ ଏବେ ଗ୍ୟାସ୍ ଉପରକୁ ଦେଇଦେଉଛି। ଏହାକୁ ଭଲ ଭାବରେ ଗରମ କରିନେବା। ଗୋଟେ ସାଇଡ଼୍ ତ ହେଇଗଲାଣି, ଆର ସାଇଡ଼୍ ମଧ୍ୟ ବୁଲେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ପୋଡ଼ି ନେବେ। ଯେତେବେଳେ କଲର୍ ଚେଞ୍ଜ ହେଇଯିବ ମାଠିଆର, ଆପଣମାନେ ଜାଣିପାରିବେ ଯେ ବହୁତ ଗରମ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ତା ଭିତରୁ କେତେ ଗ୍ୟାସ୍ ବାହାରୁଛି। ଏବେ ଚାଲନ୍ତୁ, ଚାହା ତ ଆମର ହେଇଗଲାଣି। ଦେଖନ୍ତୁ, ଏବେ ଷ୍ଟୋଭଟିକୁ ଅଫ୍ କରିନେବା। ପ୍ରଥମେ ଚାହାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଚାହା ତ ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମାଠିଆ ବି ଭଲ ଭାବରେ ପୋଡ଼ିଗଲାଣି। ଏବେ ମାଠିଆଟିକୁ ଗୋଟେ ବାଉଲ ଦେହରେ, ବଡ଼ ବାଉଲଟେ ନେବେ, ତା ମଝିରେ ରଖିଦେବେ। ଏବେ ଗରମ ଚାହାକୁ ସେ ମାଠିଆ ଦେହରେ ଦେଇଦେବା। ଦେଖନ୍ତୁ, ଏହା ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ ହେବ। ଦେଖନ୍ତୁ, ଏହା ପିଇବା ପାଇଁ ବହୁତ ଟେଷ୍ଟି ଲାଗେ। ନିଶ୍ଚିତ ଏଇ ବର୍ଷା ପାଗରେ ଆପଣମାନେ ଘରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ ତନ୍ଦୁରୀ ଚାହା, କାରଣ ମାଟିର ପୋଡ଼ା ସ୍ମେଲଟା ଏଇ ଚାହାରେ ଆସିଥାଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ତନ୍ଦୁରୀ ଚାହା। ଏଇଟାରେ ମୁଁ କ୍ଷୀର ସର ରଖିଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ ହାଫ୍ ଚାମଚ କ୍ଷୀର ସର ଗୋଳେଇକି ଦେବେ ସର୍ଭ କଲାବେଳେ, ଟିକେ ବହୁତ ଟେଷ୍ଟି ଲାଗିବ। ଯଦି ନ ଚାହାନ୍ତି, ତାହେଲେ ସ୍କିପ୍ କରିଯିବେ। ଏଥର ଆମର ରେଡ଼ି ହେଇଗଲା ତନ୍ଦୁରୀ ଚାହା। ଆପଣମାନଙ୍କୁ ଏଇ ତନ୍ଦୁରୀ ଚାହା କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।